ବାରିମୂଳ ଜେଲ ଗଲେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ବିଡ଼ିଓ ଏବଂ ପୋଲିସକୁ ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର ଏବଂ ଆଙ୍ଗୁଠି କାମୁଡ଼ିବା ଘଟଣା ଚାମେଲିଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହିତ ବାରିମୂଳସ୍ଥିତ ଜେଲକୁ ପଠାଇଛି ପୋଲିସ। ତେବେ ଗତ ଗୁରୁବାର ଦିନ ମହାକାଳପଡ଼ା ବିଡ଼ିଓ ଚାମେଲିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ସହ ଗତକାଲି ମଧ୍ୟ ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ମଧ୍ୟ ଚାମେଲିଙ୍କ ନାମରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି କୋର୍ଟ ଚାଲାଣ ପାଇଁ ଡାକ୍ତରଙ୍କ ପରାମର୍ଶ ନେଇ କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ ଉଠାଇ ଆଣି କୋର୍ଟ ଚାଲାଣ କରିବା ପରେ ଏବେ ବାରିମୂଳ ଜେଲକୁ ପଠାଇଛି କେନ୍ଦ୍ରାପଡ଼ା ପୋଲିସ।
ଏଇଟା ତଳ ମାଇଲା କ'ଣ? ଆର୍ଗୁମେଣ୍ଟ ହେଉଛି
ଭାଇ, ଟିକେ ସାଇଡ୍ କର। ଆଜ୍ଞା ଭାଇ, ଆଜ୍ଞା ପଠେଇଛି ପା। ଆଜ୍ଞା। କହୁନୁ କ'ଣ?
ରକ୍ଷକ ହେଇକି ଭକ୍ଷକ କ'ଣ ପାଇଁ ସାଜୁଛନ୍ତି?
ବିଦ୍ୟାଳୟ ଗଲେ ନାଇଁ।
ନେଟୱାର୍କ ବାହାରୁନି। ଝିଅଟି କିଏ ଥିଲେ? ଆପାର୍ଟମେଣ୍ଟ ପିଲା।
ଚାଲ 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 ଚାଲ। ଏ ବଢ଼ିଆ।
ଟିକେ ମୁଣ୍ଡଟା ଟେକନ୍ତା କି ଜଣା ପଡ଼ିଯାନ୍ତା।
ତା ସାଙ୍ଗରେ
ଯାହାକୁ ମନା କରିଥିଲେ ତା ଅବସ୍ଥା ଭଲ ନାହିଁ କରିବେନି, ଇଏ ମେଡ଼ିକାଲ ପୁଣି ଯାଇ ରିପୋର୍ଟ ଦେଖାଇଲେ ଇଏ ସମ୍ପୂର୍ଣ୍ଣ ସୁସ୍ଥ, ମିଛରେ ଅଭିନୟ କରୁଛି। ହରିଭାଇ କାଇଦା କରିଦେଇଛି।
ସେଠି ହଉନି ତମେ ଯୋଉ
ନେଇ ପଳେଇବୁ। ହ୍ୟାଲୋ, ଆରେ ଟେଲରଟା ମୁଁ ବାନ୍ଧିକି ନେବି ସାଇଡ଼ରୁ, ତୁ କାହିଁ ବ୍ୟସ୍ତ ହଉଛୁ?
ସରକାରଟା ପୁରା ବଦନାମ ନେଇଯିବ ନାଇଁ?
ନାଇଁ, ଏ ହବା କଥା ହେଲା, ଇଏ ଜେଲକୁ ଯାଇ ପହଞ୍ଚିଛି।
କିଛି ବଳିବନି।
ହଁ, ପୁରା ଅବାଗିଆ ରହିଗଲା ବା। ଏଇ ତାର ଫାର ଅଛି, କଣ କଥା ଦେଖିବୁ।
ପୁରା କରେଣ୍ଟ ମାରିବ।
ହଁ, ସେ ହୁସିଆରି ଦିଅ ନା, କ'ଣ ଦରକାର ଆଜ୍ଞା? ମାରିବ ଆମେ ସତର୍କ କାହିଁ ନ ରହିବା?
ହଁ ବା।
ଆସାମୀ କାହିଁ?
ସେ ଅଛି ତା ଭିତରେ।
ଗାଡ଼ିରେ।
ହଁ, କହୁଛନ୍ତି ଗେଟ୍ ବନ୍ଦ କର, ତା ଭିତରେ ହୋଇ ଗାଡ଼ିରେ।
ସାର୍, ଟିକେ ବାହାରକୁ ଲୁଚେଇକି ସାର୍ କ'ଣ କଲା?
କହିଲା ଅଛ, ମୁଁ କହିଲି ଜାଗାରେ ରହିଯାଇଛି ଗାଡ଼ିଟା।
ନ୍ୟାୟ ଦିଅ, ମୋ ଝିଅ ଚୋରି ଡକାୟତ କରିନି।
ହଁ, କଣ ହେଇଛି କୁହ, କଣ ହେଇଛି କୁହ?
ଚୋରି ଡକାୟତ ମୋ ଝିଅ କରିନି।
ମୁଁ ଆସିଥିଲି ବିଡ଼ିଓ କଲେକ୍ଟର କତିକି।
ଏସ୍ପିଙ୍କ ପାଖକୁ।
କଲେକ୍ଟର କତିରେ ଦେଲି ଲିଖିତ ଭାବରେ କମ୍ପ୍ଲେନ୍। ତାପରେ କଲେକ୍ଟରଙ୍କୁ ଜଣେଇଲି ଯେ ମୋ ଝିଅକୁ ମୁଁ ଦେଖା କରିବାକୁ ଚାହୁଁଛି। ମୋ ଝିଅଙ୍କୁ ଅଚେତ ଅବସ୍ଥାରେ ସିଏ ବ୍ଲଡ଼ ଫ୍ଲଡ଼ ବହୁଛି, ତାକୁ ଟେକି ଆଣିଲେ, ମୋତେ ପୁରେଇ ଦେଲେନି, ମୋତେ ତା କତିକି ଛାଡ଼ିଲେନି। କିନ୍ତୁ କଲେକ୍ଟର କହିଲେ ଯେ ତୁମେ ଏସ୍ପିଙ୍କ କତିକି ଯାଅ। ଏସ୍ପିଙ୍କ କତିକି ଯିଲେ ଆପଣଙ୍କର ରିସିଭ୍ ଦରକାର, ନହେଲେ ଆମକୁ କିଏ ଛାଡ଼ିବେ ନ ଛାଡ଼ିବେ। ସେଇଠୁ କଲେକ୍ଟର କହିଲେ ମୁଁ ଯେ ଫୋନ୍ କରିଛି, ମୁଁ ଜଣେଇ ଦେଇଛି, ତାଙ୍କ ମା ଦେଖା କରିବାକୁ ଚାହୁଁଚିନି, ଆଉ ତମେ ଯା। ସେଇଠୁ ତାପରେ ଆମେ ଆସିଲୁ। ଆସିକିରି ପ୍ରାୟ 2 ଘଣ୍ଟା ଖଣ୍ଡେ ବସିଲୁଣୁ।
କୋଉଠି ଏବେ କୋଉଠି ଆସିଛନ୍ତି ଆପଣ?
ଏବେ ଆସିଛୁ ଏସ୍ପି ଏଫ୍ସିଙ୍କ ପାଖକୁ।
ଏସପି ଦେଖା ହେଲେ, କଣ କହିଲେ?
ଏସ୍ପି କହିଲେ ଯେ ମିଟିଂରେ କହିକି 2 ଘଣ୍ଟା ଆମକୁ ବସେଇ ଦେଲେଣି। ତାପରେ ଏବେ ଡାକିଲେ ଯେ ଆମେ ଯେତେବେଳେ ଗଲୁ, ଯେଉଁ ପ୍ରଶ୍ନ ପଚାରିଲି, ଯେତିକି କଥା ମୋ ଝିଅକୁ ଦେଖିବାକୁ ଚାହୁଁଛି, ଆଉ ମୋ ଝିଅକୁ ଟିକେ ଦେଖାଅ, ଆଉ ଝିଅକୁ ଯେଉଁ ଅବସ୍ଥାରେ ମେଡ଼ିକାଲରୁ ଆଣିଲେ ଆମେ ଜାଣିନୁ ଡିସଚାର୍ଜ କରିଛନ୍ତି ନାହିଁ। କିନ୍ତୁ ଆମକୁ ମୋତେ କହିଲେ ଯେ କେହି ନାହାନ୍ତି, ମୁଁ ଝିଅ ପାଖରେ ଏକାଟିଆ 3 ଦିନ ହେଲାଣି ବସିଛି। ଝିଅକୁ ସେଠି ଟର୍ଚର କରା ଚାଲିଛି। ସେ ଯେଉଁ ପୋଲିସ ମାରିଥିଲେ ସେଇ 3 ଜଣ ଜଗିକିରି ବସିଛନ୍ତି। ସେଇଠୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ, କିଛି ଜଣେଇ ନାହାନ୍ତି ଟୋଟାଲ। ସେଇଠୁ ଏଇଆ କହିଲେ ଯେ ତମେ ଗୋଟାଏ କଥା, ମୁଁ କହିଲି ଆଉ ତାକୁ ତମେ କୋଉଠିକି ନଉଛ ମୋତେ କହୁନା। ନା, ସିଏ ଏଇ ତଳକୁ ଡାକ୍ତର କତିକି ଯାଉଛି। ମୁଁ କହିଲି ତଳକୁ ଡାକ୍ତର କତିକି ଯାଉଛି।
ସେଇଠୁ ଏହା କହିକିରି ମୁଁ ସେଠୁ ମୋତେ ଜୋର ଜବରଦସ୍ତ ଟେକିକି ନେଇ ପଳେଇଲେ। ତମର ଯିବା ଅବସ୍ଥା ନାହିଁ।
ଏବେ ଝିଅ କୋଉଠି ଆପଣ ଜାଣିନାହାନ୍ତି?
ଏବେ ଝିଅ କୋଉଠି ମୁଁ ଜାଣିନି।
ତାଙ୍କୁ ଗିରଫ କରାହେଇଛି,
ଏବଂ ଜେଲକୁ
କିନ୍ତୁ
ଜେଲକୁ ପଠେଇ ଦେଇଛନ୍ତି ପୋଲିସ ଅବିକା ପଠେଇ ଦେଇଛି।
ପଠେଇଗଲାଣି।
କେମିତି ଦେଖୁଛନ୍ତି?
ସେଇଠୁ କ'ଣ କରିବି? ଏସ୍ ପି ତ କହିଲି, ଏସ୍ ପି ଏଇଆ କହିଲେ ଯେ ତମେ ଯା ଜଜ୍ କତିକି। ଜଜ୍ ଇଏ ଏଫଆଇଆର୍ କଲେ, ଉଠି ପଳେଇଲେ।
ମାଉସୀ, ଝିଅ ବିରୁଦ୍ଧରେ ଯାହା ଅଭିଯୋଗ ସବୁ ଆଣିଛନ୍ତି କ'ଣ ସତ୍ୟ?
ଅଧାରୁ ଉଠି
ଝିଅ ବିରୁଦ୍ଧରେ ଯାହା ଅଭିଯୋଗ ଆଣିଛନ୍ତି ସବୁ ସତ୍ୟ?
ସବୁ ମିଛ।
ଆପଣଙ୍କ ଝିଅ ତ ଜଣେ ସାହସୀ ଝିଅ।
ସାହସୀ। ଯଦି ଚାହିଁବେ ଆପଣମାନେ, ଯଦି ସେ ମୋବାଇଲକୁ ମହାକାଳପଡ଼ା ଥାନାରୁ ଆଣିପାରିବେ, ତାହେଲେ ସବୁ ଡିଟେଲ୍ ସେଇଥିରେ ଅଛି।
ଝିଅ ମୋବାଇଲ ପୋଲିସ ରଖିଛି।
ଟୋଟାଲ ସେଇଥିରେ ସବୁ ଡିଟେଲ, ସକାଳୁ ବିଡ଼ିଓଙ୍କ ଠାରୁ ଆରମ୍ଭ କରିକିରି ସବୁ ଡିଟେଲ ଅଛି। ଆପଣ ସେଇଥିରୁ ଅନୁଭବ କରିପାରିବେ ସେ ସତ କି ମିଛ।
ଆପଣଙ୍କର ନ୍ୟାୟ ଦରକାର।
ମୋର ନ୍ୟାୟ ଦରକାର, ମୋ ଝିଅ ନ୍ୟାୟ ପାଉ।
ନ୍ୟାୟ ନ ମିଳିଲେ, ନ୍ୟାୟ ନ ମିଳିଲେ
ଆତ୍ମହତ୍ୟା କରିବୁ। ଆଉ ଦି ମା ଝିଅ ଯୋଉଦିନ ଯେତେବେଳେ ଭେଟ ହବୁ
ପୋଲିସ କହୁ ତାଙ୍କର କିଛି ହେଇନି, ସୁସ୍ଥ ହେଇସାରିଲେଣି।
ନା, ସୁସ୍ଥ ନାହିଁ, ଅସୁସ୍ଥ। ମୁଁ ତାଙ୍କୁ କହିଛି ତମେ ସୁସ୍ଥ କର ନିଅ।
ଆପଣ ଯୋଉ ଅଭିଯୋଗ କରିଥିଲେ, ଝିଅ ଯୋଉ ଅଭିଯୋଗ କଲେ, କାହାକୁ କିଛି
କହିଲେ
ତାପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପୋଲିସ।
ପଦକ୍ଷେପ ନେଲେଣି, କାର୍ଯ୍ୟାନୁଷ୍ଠାନ ନେଲେଣି?
ନାଇଁ, କିଛି ନାହିଁ।
ଯୋଉ ଝିଅ ଏଫଆଇଆର କରିଥିଲା, ଯୋଉ ମାରିଥିଲେ ବୋଲିକି, ତାକୁ ତ କାହାକୁ ବାନ୍ଧି ନାହାନ୍ତି।
ନାଇଁ, କାହାକୁ ନେଇନାହାନ୍ତି। ସିଏ ସେ ଖୋଲାମ ଖୋଲା ବୁଲୁଚିନି, କିନ୍ତୁ ଜୀବନ ସାଙ୍ଗରେ ଯିଏ ଲଢ଼େଇ କରୁଛି ଯୋଉ ଝିଅ, ସେଇଆକୁ ଟେକାଟେକି କରି ଗାଡ଼ି ଭିତରେ ପୂରେଇକିରି ତାକୁ ନେଇ ଚାଲିଛନ୍ତି। କିନ୍ତୁ କୁଆଡ଼େ ନଉଚିନି, କୁଆଡ଼େ ନଉଚିନି ପଚାରିକିରି ମୁଁ ଯେତେବେଳେ ଗାଡ଼ି କତିକି ପଳେଇଲି, ଗାଡ଼ି କତିରୁ ଧରୁଛି ଝିଅକୁ, ସିଏ ମୋତେ ସେଠି ଠେଲି ଦେଇ ଚାଲିଗଲେ।
ମୁଁ ଅନାମରେ କରୁଥିଲି। ହଉ ହଉ, thank you.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।